ପୋଲିସ ଗୁଳିରେ ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁବରଣ କରିଛି। କଟକ ଚୌଦ୍ୱାର ଜେଲରୁ ବାରିପଦା ସ୍ଥାନାନ୍ତର ବେଳେ ଖସିଯିବାକୁ ଉଦ୍ୟମ ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ପରିସ୍ରା ଯିବାକୁ କହି ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କରିଥିଲା ହାଇଦର। ଖସି ପଳାଇବା ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ଗୁରୁତର ଅବସ୍ଥାରେ ତାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ତ ପୁଣି ଥରେ କହି ରଖୁଛୁ, ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁବରଣ କରିଛି ଏବଂ ପୋଲିସ ଗୁଳିରେ ଆଜି ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ଘଟିଛି। କଟକ ଚୌଦ୍ୱାର ଜେଲରୁ ବାରିପଦା ସ୍ଥାନାନ୍ତର ବେଳେ ଖସିଯିବାକୁ ଉଦ୍ୟମ କରିଥିଲା ହାଇଦର। ତେବେ ସେହି ସମୟରେ ପୋଲିସ ଏନକାଉଣ୍ଟର କରିଥିଲା। ପରିସ୍ରା ଯିବାକୁ କହି ପୁଣି ଥରେ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲା। ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କରିଥିଲା। ଖସି ପଳାଇବା ବେଳେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ଗୁରୁତର ଅବସ୍ଥାରେ ହାଇଦରକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ହାଇଦରର ମୃତ୍ୟୁ ଘଟିଛି।
ଏ ବାରିପଦା ଜେଲକୁ ସିଫ୍ଟ କରିବା ପାଇଁ କଟକ ପୁଲିସର ଗୋଟେ ଏସ୍କର୍ଟ ଟିମ୍ ହାଇଦରଙ୍କୁ ଚୌଦ୍ୱାରରୁ ବାରିପଦା ନେଇକି ଯାଉଥିଲେ। ଆଜି ଏଇ ଯେଉଁ ଏସ୍କର୍ଟ ପାର୍ଟି ଲେଡ୍ ବାଇ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଫୋର୍ସ ଥିଲେ, ଯେଉଁଟା ବେଶ ଆଡିକ୍ୱେଟ୍। ତାକୁ ଯେତେବେଳେ ଆଜି ନେଇକି ଯାଉଥିଲେ, ସିମୁଳିଆ ପାଖରେ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ପାଖରେ ସେ ଗୋଟେ ପର୍ଟିକୁଲାର ଜାଗାରେ ପ୍ରଥମେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ ଯେତେବେଳେ ଜିଦ୍ ଧରିଲା ହାଇଦର ପରିସ୍ରା କରିବାକୁ, ସେତେବେଳେ ତାକୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯାହା ପ୍ରାଥମିକ ଖବର ଅଛି, ସିଏ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲ୍ଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା, କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା। ଏଇ ଯେଉଁ ଗୁଳି ଚାଳନାରେ ତା ଦେହରେ ଗୁଳି ଲାଗିଛି। ତାକୁ ତୁରନ୍ତ ଆମର ଯେଉଁ ଏସ୍କର୍ଟ ପାର୍ଟି ତାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଫ୍ଟ କରୁଛନ୍ତି। ସେ ପ୍ରାୟ ବର୍ତ୍ତମାନ ଯାହା ଖବର ମିଳୁଛି ପାଖାପାଖି ପହଞ୍ଚିଯିବେଣି। ତେଣୁ ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ସେ କେମିତି ପ୍ରିଭେଣ୍ଟ ହେଇପାରିବ ଏସ୍କେପ୍ରୁ, କାହିଁକିନା ଆପଣ ଜାଣିଛନ୍ତି ବହୁତ ନୋଟୋରିୟସ୍ କ୍ରିମିନାଲ, ପାଷ୍ଟ ରେକର୍ଡ ବହୁତ ଖରାପ ରହିଛି। ଏଇଠି SCB medical କଲେଜରୁ ଚକମା ଦେଇ ଖସି ଯାଇଥିଲା। ତେଣୁ ଯେହେତୁ ସେ ଖସି ଯାଇଥିଲା, ଖସିଯିବାକୁ ଚେଷ୍ଟା କରୁଥିଲା, ବନ୍ଧୁକ ଛଡ଼ଉଥିଲା, ତେଣୁ ନ୍ୟାଚୁରାଲି ଏସ୍କର୍ଟ ପାର୍ଟି ତା ଉପରେ ତାକୁ ପ୍ରିଭେଣ୍ଟ କରିବାକୁ ଏହା କରିଥିଲା। ଆଉ ତାକୁ ଆମେ ତୁରନ୍ତ କେମିତି ହସ୍ପିଟାଲକୁ ଏଇ ଗୁଳିବିଦ୍ଧ ଅବସ୍ଥାରେ ହସ୍ପିଟାଲକୁ ସିଫ୍ଟ କରି ତାର ଟ୍ରିଟମେଣ୍ଟ ପାଇଁ ପ୍ରଚେଷ୍ଟା ଚାଲିଛି।
ଆଜି କୋର୍ଟର ଅର୍ଡର ଅନୁସାର ଗ୍ୟାଙ୍ଗଷ୍ଟର ହାଇଦରକୁ ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ତାକୁ ଏସ୍କର୍ଟ କରିବା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଆର୍ମଡ ପୁଲିସ ପର୍ସନାଲ ଦିଆଯାଇଥିଲା। ଯେଉଁ ସମୟରେ ସେମାନେ ତାକୁ ନେଇକି ଯାଉଥିଲେ, ପ୍ରାୟ 3:20ରେ ସେ ପାସ୍ ଯିବା ପାଇଁ, ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା, ତାର ଯେଉଁ ଆର୍ମସକୁ ଛଡ଼ାଇବାର ଉଦ୍ୟମ କଲା ଆଉ ସେ ଏ ଆର୍ମସ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ ମ୍ୟାନରରେ ତା ଉପରେ ଫାୟାରିଂ କରିଛି। ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି। ଗୋଟେ ଗୁଳି ତାକୁ ପେଟରେ ବାଜିଛି और ତାକୁ ମେଡ଼ିକାଲ ଇମିଡ଼ିଏଟଲି ସିଫ୍ଟ କରାଯାଉଛି ବାଲେଶ୍ୱର ମେଡ଼ିକାଲକୁ। ତାକୁ ବର୍ତ୍ତମାନ ଆମର ଏସ୍କର୍ଟ ପାର୍ଟି ନେଇକି ଯାଉଛି, ଯେଉଁଠିକି ତାକୁ ଟ୍ରିଟମେଣ୍ଟ ଦିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜୟ ମହାନ୍ତି, କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ତ ତା ପରବର୍ତ୍ତୀ କୌଣସି ସୂଚନା ମିଳୁଛି ଯେ ହାଇଦରକୁ କେଉଁଠିକୁ ଅଣାଯିବ କି, ବାଲେଶ୍ୱର ହସ୍ପିଟାଲରୁ ଆଉ କେଉଁଠି ସ୍ଥାନାନ୍ତର କରାଯିବ କି, କ'ଣ ରହୁଛି ପୁରା ସୂଚନା ଏବଂ କେଉଁ ସ୍ଥାନରେ ଏକ୍ଜାକ୍ଟ ଘଟଣା ଘଟିଛି ଜୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆପଣ ସ୍ଥାନ କଥା କହୁଛନ୍ତି, ଚୌଦ୍ୱାର ଜେଲରୁ ସୁରକ୍ଷା ସମ୍ପର୍କିତ କିଛି ସନ୍ଦେହ, କିଛି ଆଶଙ୍କା ପୋଲିସ ମନରେ ସୃଷ୍ଟି ହେଇଥିଲା, ଯାହାଫଳରେ କି ତାଙ୍କୁ ବାରିପଦା ଜେଲକୁ ସ୍ଥାନାନ୍ତର କରିବା ପାଇଁ ଗୋଟେ ପିଟିସନ କୋର୍ଟରେ ଦିଆଯାଇଥିଲା। କୋର୍ଟଙ୍କର ଅନୁମତି ପରେ ତାଙ୍କୁ ବାରିପଦା ଆଜି ସିଫ୍ଟିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଆପଣ ଯଦି ଦେଖିବେ, ଜଣେ ଇନ୍ସପେକ୍ଟର ଥିଲେ, ଜଣେ ସବ୍ ଇନ୍ସପେକ୍ଟର ଥିଲେ, ଏସ୍କର୍ଟ ଟିମ୍ ପୁରା ଥିଲା, ଆର୍ମଡ ପୁଲିସ ଫୋର୍ସ ଥିଲା, ବନ୍ଧୁକ ହାତରେ ଥିଲା, ଗୁଳିଗୋଳା ହାତରେ ଥିଲା, ପୁରା ପ୍ରସ୍ତୁତ ହୋଇକି ସେ ଭ୍ୟାନ୍ ଯାଇଥିଲା ହାଇଦରକୁ ନେଇକି। ଏବଂ ଆପଣ ଯଦି ଦେଖିବେ, ସିମୁଳିଆ ଏ ଦୂରତା ବାଲେଶ୍ୱରର ନିକଟବର୍ତ୍ତୀ ଅଞ୍ଚଳ ଏବଂ କଟକରୁ ଆପଣ ଯଦି ଦେଖିବେ ବାରିପଦା ଇଏ 250 କିଲୋମିଟର ପାଖାପାଖି ଯେଉଁ ଦୂରତା ରହିଛି, 250ରୁ ଉର୍ଦ୍ଧ୍ୱ। ସିମୁଳିଆ ଠାରେ ସିଏ ଓହ୍ଲେଇବା ପାଇଁ, ପାସ୍ ଯିବା ପାଇଁ କହିଲେ ଏବଂ ଯାହା ପୋଲିସର ସୂଚନା ରହିଛି, ବରିଷ୍ଠ ଅଧିକାରୀମାନେ କହୁଛନ୍ତି ସେ ଜିଦ୍ ଧରିଲେ ଏବଂ ବାସ୍ତବିକ ତାଙ୍କ ମନରେ କ'ଣ ଥିଲା, ଯୋଜନା କ'ଣ ଥିଲା, କୌଣସି ପ୍ରକାର ଷଡ଼ଯନ୍ତ୍ର ଥିଲା କି ଫେରାର ହେବା ପାଇଁ ଏବଂ ସେଇ ଜାଗାରେ ସେ କାହିଁକି ଓହ୍ଲେଇବା ପାଇଁ କି କହିଲେ ଏବଂ ଏଥି ୟା ପୂର୍ବରୁ ସେ କୌଣସି ସେଠି ତାଙ୍କର ସହଯୋଗୀମାନଙ୍କୁ ଖବର ଦେଇଥିଲେ କି ଯେଉଁମାନେ ତାକୁ ସାହାଯ୍ୟ କରିଥାନ୍ତେ ଫେରାର ହେବାରେ? ଏ ବହୁତ ପ୍ରଶ୍ନ ରହିଛି ଯାହା ଉପରୁ ବର୍ତ୍ତମାନ ପର୍ଦ୍ଦା ଉଠିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ କୋଉ ପରିସ୍ଥିତିରେ ପୋଲିସ ଗୁଳି ଚଳେଇଲା ତାଙ୍କୁ ସେତେବେଳେ
ପ୍ରଶ୍ନ ହୋଇପାରେ, ସ୍ୱାଭାବିକ ପ୍ରଶ୍ନ ହୋଇପାରେ ଜୟ, ଯେ ହସ୍ପିଟାଲ ବା ଏସ୍ସିବିରୁ ଯେମିତିକି ଚମ୍ପଟ ମାରିଥିଲା, ଏଥିରେ ମଧ୍ୟ ସକ୍ଷମ ହୋଇପାରିଲା ଏବଂ ଏତେ ସିସି କ୍ୟାମେରା ଅଛି, ସୁରକ୍ଷା ବ୍ୟବସ୍ଥା ଅଛି, ସେଇଠୁ ଯିଏ ଚମ୍ପଟ ମାରିପାରୁଛି, ପରିସ୍ରା ବାହାନାରେ ଖସିଯିବା ଇଏ ତା ପାଇଁ ତ ଅନେକ ସହଜ ମଧ୍ୟ।
ଦେଖନ୍ତୁ, ପରିସ୍ରା ଯିବା ପାଇଁ ଯେତେବେଳେ ସେ କହିଲେ ସେତେବେଳେ ତାଙ୍କ ହାତରୁ ହ୍ୟାଣ୍ଡକଫ୍ ଖୋଲା ଯାଇଥିଲା କି ସେ ବାବଦରେ ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ ଏବଂ ଅଧିକାରୀମାନେ ବି ଏ ବାବଦରେ କିଛି କଥା ରଖିନାହାନ୍ତି। ତ ଯଦି ସେ କୋଉଭଳି ପରିସ୍ଥିତିରେ ସେଠୁ ଓହ୍ଲେଇଲେ, ହାତରେ ହ୍ୟାଣ୍ଡକଫ୍ ଥିଲା କି ନାହିଁ, ଯଦି ଓହ୍ଲେଇଲେ କୋଉଭଳି ଢଙ୍ଗରେ ସେ ଓହ୍ଲେଇଲେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ରହିଛି, ଜଣେ ଡ୍ରେଡେଡ୍ ହାର୍ଡକୋର କ୍ରିମିନାଲ ଯେତେବେଳେ ଗାଡ଼ିରେ ଓହ୍ଲେଇବେ ରାସ୍ତା ମଝିରେ କ'ଣ ରହିଛି ପ୍ରକ୍ରିୟା ରହିବ, ସେ ଆଗ ଓହ୍ଲେଇବେ ନା ଆଗ ପୋଲିସ କର୍ମଚାରୀ ଓହ୍ଲେଇବେ, କୋଉଭଳି ଢଙ୍ଗରେ ସେଠି ସେମାନେ ଛିଡ଼ା ହେବେ, କେମିତି ଯିବେ, ଏସବୁ କଥା ନିହାତି ଭାବରେ ରହିଥିବ ଏବଂ ୟା ଉପରୁ ପର୍ଦ୍ଦା ଉଠିବାର ଆବଶ୍ୟକତା ରହିଛି। ସେ ଯେତେବେଳେ ଦେଖନ୍ତୁ, ଯେତେବେଳେ ପୋଲିସ ଗୁଳି ଚଳେଇବ ସେଟା ହେଉଛି ଗୋଟେ ଲାଷ୍ଟ ମୋଡ ଅଫ ଆକ୍ସନ ବୋଲି ଆମେ କହିପାରିବା। କେତେବେଳେ ପୋଲିସ ଗୁଳି ଚଳାଏ? ଯେତେବେଳେ ପୋଲିସ ଭାବି ନବ ଯେ ଇଏ ଫେରାର ହବାକୁ ଉଦ୍ୟମ କରୁଛି ଏବଂ ସମ୍ଭାବନା ରହିଛି ସେ ଫେରାର ହେଇଯିବାର।
ପୂର୍ବରୁ ମଧ୍ୟ ଥରେ ଏଭଳି କରିଛି, ଏବେ ପୁଣି ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କରୁଛି, ତ ସ୍ୱାଭାବିକ ଭାବେ କୌଣସି ପ୍ରକାରର କାର୍ଯ୍ୟ କରିବାର ଅଛି, ଆକ୍ସନ ନେବାର ଅଛି ଇମିଡିଏଟ୍ ପୋଲିସକୁ ମଧ୍ୟ।
ନିହାତି ଭାବରେ ଦେଖନ୍ତୁ, ଜଣେ ସୁରକ୍ଷା କର୍ମୀଙ୍କ ଠାରୁ ବନ୍ଧୁକ ଛଡ଼େଇବାର ଉଦ୍ୟମ କରିବା ଏଇଟା ପୁରା ପ୍ରମାଣ କରୁଛି ଯେ ସେ ମାନସିକ ଭାବରେ ପୁରା ପ୍ରସ୍ତୁତ ହେଇକି ରହିଥିଲା ଫେରାର ହେବା ପାଇଁ। ଏଇଟା ପୁରା ଯାହା ଘଟଣା ପୋଲିସ ପକ୍ଷରୁ କୁହାଯାଉଛି, ଏ ପୁରା ଚିତ୍ର କହୁଛି ଯେ ନିଶ୍ଚିତ ଭାବରେ ଗୋଟେ ପ୍ଲାନିଂ ସେ ଆଗରୁ କରୁଥିଲା ଯେ ମୁଁ ଫେରାର ହେଇଯିବି ଏବଂ ତାପରେ ଯାଇ ପୋଲିସ ତାକୁ ଗୁଳି ଚଳେଇଥିଲା। ଦେଖନ୍ତୁ, ଯେତେବେଳେ ଏନକାଉଣ୍ଟରରେ ଫାୟାରିଂ କରାଯାଏ ଦୁଇଟି କଥା ରହେ। ଯେତେବେଳେ ପୋଲିସ ଅଧିକାରୀଙ୍କର ନିଜ ଜୀବନ ପ୍ରତି ଗୋଟେ ବିପଦ ସୃଷ୍ଟି ହୁଏ, ଆଶଙ୍କା ସୃଷ୍ଟି ହୁଏ, ସେଲ୍ଫ ଡିଫେନ୍ସରେ ପୋଲିସ ଗୁଳି ଚଳାଏ। ଆଉ ଯେତେବେଳେ ଚଲାଏ, ଯେତେବେଳେ ଅପରାଧୀ ଫେରାର ହେବା ପାଇଁ ପୁରା ଚେଷ୍ଟା କରେ ଏବଂ ପୋଲିସକୁ ଆକ୍ରମଣ କରିବା, ଠେଲାପେଲା କୁହନ୍ତୁ, ବନ୍ଧୁକ ଛଡ଼େଇବା କୁହନ୍ତୁ, ଏ ପ୍ରକାର ଯେତେବେଳେ ଆକ୍ଟିଭିଟି ରହିଥାଏ, ନିଶ୍ଚିତ ଭାବରେ ସେ ପରିସ୍ଥିତି ଥିବ ଯେଉଁଥିପାଇଁ କି ପୋଲିସ ଗୁଳି ଚଳାଇଲା। ଆପଣ ଯାହା କହୁଥିଲେ ଏସ୍ସିବି କଥା, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ସେ ଏସ୍ସିବିରୁ ଫେରାର ହେବାରେ ସକ୍ଷମ ହେଇଥିଲେ, ଏଇଟା ବି ଗୋଟେ ଚିନ୍ତାଜନକ କଥା। ମାର୍ଚ୍ଚ 24 ତାରିଖରେ ସେ ଆସିକି ଏଠି ଆଡମିଟ୍ ହେଲେ ଏବଂ ଏପ୍ରିଲ ମାସରେ ସେ ଫେରାର ହେବାରେ ସକ୍ଷମ ହେଲେ। ଯେଉଁଭଳି ଭାବରେ ସେଠି କେବିନ୍ ବୁକ୍ କରାଯାଇଥିଲା ସର୍ଜରୀ ବିଭାଗରେ ଏବଂ ଯେଉଁଭଳି ଢଙ୍ଗରେ ସେ ସେଠି ଜୀବନଯାପନ କରୁଥିଲେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ନିହାତି ଭାବରେ ତାଙ୍କର ପ୍ରଭାବ ଅନେକ ମାତ୍ରାରେ ଥିଲା। କେବଳ ଅଣ୍ଡରୱାର୍ଲଡରେ ନୁହଁ, ପୋଲିସ କର୍ମଚାରୀ ସେଠି ଯେଉଁ ସୁରକ୍ଷାକର୍ମୀ 6 ଜଣ ସିଫ୍ଟ ୱାଇଜ୍ ଡ୍ୟୁଟି କରୁଥିଲେ, ସେମାନଙ୍କ ମଧ୍ୟ ସେ ଘନିଷ୍ଠତା ବଢ଼ାଇବାରେ ସକ୍ଷମ ହୋଇଥିଲେ। ତ ସିଏ ଗୋଟେ ବହୁତ ପ୍ଲାନିଂ ଢଙ୍ଗରେ ମୂଳରୁ ଯାଉଥିଲେ ଏବଂ ଆପଣ ଯଦି ଦେଖିବେ 5:30 ସମୟ ଯାହା ମନେ ପଡୁଛି, ଠିକ ସନ୍ଧ୍ୟା ସମୟରେ ସେ ଫେରାର ହେବାରେ ସକ୍ଷମ ହୋଇଥିଲେ।
ଜୟ, ଟିକେ ଅଟକେଇବି ଆପଣଙ୍କୁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ହେମନ୍ତ, ଗୋଟିଏ ଥର ଭୁଲ କରିବା, ପୋଲିସ ଆଖିରେ ଧୂଳି ଦେଇ ଖସିଯିବା ସହଜ ହୋଇଥାଏ ଗୋଟିଏ ଅପରାଧୀ ପାଇଁ, କିନ୍ତୁ ବାରମ୍ବାର ଭୁଲ କରିବା ଦ୍ୱାରା ପୋଲିସ ତ ଅନେକ ମଧ୍ୟ ଶିକ୍ଷା କରିଥିବ ନା। ପୂର୍ବର ଏସ୍ସିବିରୁ ଚମ୍ପଟ ମାରିବା ଘଟଣାରୁ ପୋଲିସ ଅନେକ କିଛି ଶିଖିଛି, ପୁଣି ଥରେ ରିପିଟ୍ କରୁଛି, ବୋଧ ହୁଏ ସେ ଭାବୁଛି ଯେ ପୋଲିସ ବୋକା, ସେଇଥିପାଇଁ ଗୁଳି ଖାଇଛି ଆଜି ହାଇଦର।
ଦେଖନ୍ତୁ, ଯେଉଁଭଳି ଭାବରେ ହାଇଦରର ଏନକାଉଣ୍ଟର ହୋଇଛି, 3:20 ସମୟରେ ସିମୁଳିଆ ଠାରେ ଏନକାଉଣ୍ଟର ହୋଇଛି। ଆଜି ତାକୁ ସୁରକ୍ଷା ଦୃଷ୍ଟିକୋଣରୁ କଟକ ଚୌଦ୍ୱାର ଜେଲରୁ ବାରିପଦାକୁ ନିଆଯାଉଥିଲା। ନିଶ୍ଚିତ ଭାବରେ ଚୌଦ୍ୱାର ଜେଲରେ ରହିଥିବା ସମୟରେ କିଛି ନା କିଛି ଗୋଟେ ଅପରାଧିକ ଷଡଯନ୍ତ୍ର କିଛି କରୁଥାଇପାରେ ହାଇଦର, ଯାହାର ସୁରାକ ପାଇଥିଲା ବୋଧେ ପୋଲିସ, ସେଥିପାଇଁ ତାକୁ ବାରିପଦା ଜେଲକୁ ତାକୁ ସ୍ଥାନାନ୍ତରିତ କରାଯାଉଥିଲା। ତେବେ ଯୋଉ ସମୟରେ ସିମୁଳିଆ ପାଖରେ ସେ ଜିଦ୍ କରିଥିଲା ଯେ ସେଠାରେ ପରିସ୍ରା କରିବ, ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ରାଧାଶ୍ୟାମ, କାହିଁକି ସେ ସିମୁଳିଆରେ ଓହ୍ଲେଇବାକୁ ବା ସେଠାରେ କାହିଁକି ଜିଦ୍ କରିଥିଲା? ସେଇ ସମୟରେ ଆଗରୁ ସେ କିଛି ସୂଚନା ଦେଇଥିଲା କି ତାର ଯୋଉ ଟ୍ରାନ୍ସଫରକୁ ନେଇକରି ବା ତାର ସ୍ଥାନାନ୍ତରିତ ନେଇକି ସେ ଅଞ୍ଚଳରେ ତାର ଗ୍ୟାଙ୍ଗର କିଛି ଲୋକ ରହିଥିଲେ କି? ଏ ଗୋଟେ ପ୍ରଶ୍ନ ଗୋଟେ ଆସୁଛି। ଏହା ଗୋଟେ ମଧ୍ୟ ତଦନ୍ତ ସାପେକ୍ଷ, କାରଣ ସେଇ ସ୍ଥାନରେ ସେ ଜିଦ୍ ଧରିଥିଲା କି ସେ ପରିସ୍ରା ଯିବ, ଆଉ ସେଠାରେ ଓହ୍ଲେଇଲା ପରେ ଯେଭଳି ଭାବରେ ପୋଲିସକୁ ପେଲି ଦେଇକିରି ପୋଲିସ ସହିତ ଧସ୍ତାଧସ୍ତି ହେଇକି ସେଠାରୁ ବନ୍ଦୁକ ଛଡେଇକି ଚାଲି ଯାଇଥିଲା, ଆଉ ତାପରେ ଯେଭଳି ଭାବରେ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା।
ଠିକ ଅଛି ହେମନ୍ତ, ପୋଲିସ ପାଖରେ ବୋଧହୁଏ ଉତ୍ତର ଥିବ ଯେ କ୍ରମାଗତ ଭାବେ ହାଇଦର ହିଁ ଜିଦ୍ କରିଥିବ ଯେ ଏଇ ସ୍ଥାନରେ ଯଦି ଓହ୍ଲେଇବେ ତାହେଲେ ସେ ପରିସ୍ରା କରିବାରେ ସକ୍ଷମ ହେବ ନା, ପୋଲିସ ତାଙ୍କୁ କହିଥିଲେ ଯେ ଏଇ ସ୍ଥାନରେ ଯଦି ପରିସ୍ରା କରିବାକୁ କହୁଛି ତାହେଲେ ହାଇଦରକୁ ଏଇ ସ୍ଥାନରେ ଓହ୍ଲାଅ ଗାଡ଼ିରୁ?
ନାଇଁ, ଯାହା ସୂଚନା ରହିଛି, ଯାହା ସିପି ସୂଚନା ଦଉଥିଲେ, ସେଠାରେ ହିଁ ସେ ଜିଦି କରିଥିଲା, ଯାହାଫଳରେ କି ତାକୁ ସେଠାରେ ଓହ୍ଲା ଯାଇଥାଏ, ସେ ଓହ୍ଲେଇଥିଲା, ଆଉ ତାପରେ ସେଠାରେ ପୋଲିସଠୁ ବନ୍ଧୁକ ଛଡେଇଲା ସମୟରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ତ ଏଠାରେ ଗୋଟେ ପ୍ରକାର ସୂତ୍ରରୁ ବା ଗୋଟେ ପ୍ରକାର ଆମେ ଗୋଟେ ଖବର ରହୁଛି ଯେ କାହିଁକି ସେଇ ସ୍ଥାନକୁ ସେ ଚୁଜ୍ କଲା ସେଠାରେ।
ପୂର୍ବରୁ ହେମନ୍ତ, ଟିକେ ଅଟକିବେ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛୁ ଆପଣଙ୍କୁ ଆଲୋଚନାକୁ। ହାର୍ଡକୋର କ୍ରିମିନାଲ ଆଜି ଗୁଳି ଖାଇଛି ପୋଲିସଠୁ, ମୃତ୍ୟୁବରଣ କରିଛି। ସାର୍, କିଭଳି ଦେଖୁଛନ୍ତି ଆପଣ ଏନକାଉଣ୍ଟରକୁ?
ହଁ, ଏ ତ ଗୋଟେ ପୁରୁଣା ଇଏ କ୍ରିମିନାଲ, ଏକଦମ ପୁରା ହାର୍ଡକୋର ଯୋଉଟା ଆପଣ କହିଲେ ପ୍ରକୃତ କଥା। ଆଗରୁ ତ ଥରେ ତ ପଳେଇଲା ହସ୍ପିଟାଲରୁ, ଆଉ ଥରେ ମଧ୍ୟ ପଳେଇଥିଲା। ଏମିତି ଅନେକ ଅଛନ୍ତି ଯୋଉମାନେ ବାରମ୍ବାର ପଳାନ୍ତି, ଚେଷ୍ଟା ତ ସବୁବେଳେ ଲାଗି ରହିଥାଏ ଏବଂ କେବେ କେବେ ସଫଳ ହୁଅନ୍ତି। ତାକୁ ଯେତେବେଳେ ନଉଥିଲେ ବାଟରେ ସେ ପରିସ୍ରା କରିବା ପାଇଁ ଚାହିଁଲା, ସେତେବେଳେ ତାକୁ ଭଲ ଭାବେ ଘେରାଉ କରିଥାନ୍ତେ। ଜଣେ ପରିସ୍ରା କଲେ ତାର ଗୋଟେ ଗୋପନୀୟତା ରହିବା କଥା, ଏଇଟା ତାର ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର। ତାକୁ କୁହାଯାଇ ପାରିବନି ଯେ ରାସ୍ତା କଡ଼େ ତୁ ଠିଆ ହେଇ ପରିସ୍ରା କର, ତା ତ କହିହବନି। ତ ସେଇଟା ତାଙ୍କ ପାଇଁ ସୁଯୋଗ, ଝାଡା ଯିବି କିମ୍ବା ପରିସ୍ରା କରିବି ଏଇ କଥା କହିକି ପଳାନ୍ତି। ହାତ ତ ଆପଣ ବାନ୍ଧି ପାରିବେନି, ହାତକଡ଼ି ପକେଇ ପାରିବେନି।
ଏନକାଉଣ୍ଟର କେଉଁ ପରିସ୍ଥିତିରେ ହୋଇଥାଇପାରେ ସାର୍? ଗୋଟେ ଏନକାଉଣ୍ଟର କେଉଁ ରିଜନରେ ପୋଲିସ କରିଥାଏ?
କରିଥାଏ, ମୁଁ କହୁଛି। ତେଣୁ ତାକୁ ଯଦି ଆପଣ ରସିଟାରେ ବାନ୍ଧିଦେବେ ଅଣ୍ଟାରେ, ଆଉ ରସିଟା ଟିକେ ଇଏରେ ଜଣେ ଧରିଥିବ, ଅନେକ ସମୟରେ କଣ କରୁଛନ୍ତି, ସେ ରସିଟା ଖୋଲିକି ଗୋଟେ ଡାଳରେ ବାନ୍ଧି ଦିଅନ୍ତି, ପଳାନ୍ତି। ଆଉ ସେଇ ପରିସ୍ଥିତିରେ ଏନକାଉଣ୍ଟର କରିବାକୁ ପଡିବ, କାହିଁକି ଦୌଡ଼ିକି ତାକୁ ଧରିବା ଯଦି ସମ୍ଭବ ନ ହୁଏ ତାହେଲେ ୱାର୍ଣ୍ଣିଂ ଦେଇକିରି ତାକୁ ଫାୟାରିଂ କରିବାକୁ ପଡିବ। କାରଣ ସେ ମର୍ଡର କେସରେ ଯିଏ ସବୁ ଇନଭଲ୍ଭ ତାଙ୍କୁ ମର୍ଡର କଲେ ମଧ୍ୟ କିଛି ଅସୁବିଧା ନାହିଁ ଆଇନ ଅନୁସାରେ। ତ ପୁଲିସ ସେୟା କରିଛି, ଯାହା ତାଙ୍କର ବିବୃତ୍ତି, ଆମେ ତ ଦେଖିନୁ, ପୁଲିସ ସେୟା କରିଛି। ଏବଂ ତାଙ୍କ ପାଇଁ ଏଇଟା ଗୋଟେ ବଡ ଚିନ୍ତାର ବିଷୟ ଥିଲା, ଏତେ ଗୁଡା କେସ୍ କୋଉଠୁ ପ୍ରମାଣ ଆଣିବେ, କଣ କରିବେ? ହାଇଦର ଚାଲି ଯାଇଛି ଗୋଟେ, ଏଇଟା ସମାଜ ପାଇଁ ଭଲ କି ମନ୍ଦ କି ଯାହା ଲୋକ କହିବେ।
ସାର୍, ଇଏ ତ ସଡନ ନିଷ୍ପତ୍ତି ନେବାକୁ ପଡିଥାଏ ନା ପୋଲିସକୁ?
ହଁ, ସଡନ ନିଷ୍ପତ୍ତି, ଏବଂ ସେଟା କେହି ସିନିୟର ଅଫିସର ନଥାନ୍ତି, ହାବିଲଦାର ଜଣେ, ସେ ହାବିଲଦାର ଅର୍ଡର ଦବ ଫାୟାରିଂ କର, ଯଦି ଆମେ ନ ଧରି ପାରୁଛେ। ତ ଫାୟାରିଂ କରିଛନ୍ତି, 4-5 ଜାଗାରେ ବାଜିଛି ଗୁଳି, ତାମାନେ ପ୍ରାୟ ସମସ୍ତେ ଫାୟାରିଂ କରିଛନ୍ତି ଯାହା ଜଣାପଡୁଛି। ଯୋଉ 4-5 ଜଣ ପୋଲିସ ଅଛନ୍ତି ସମସ୍ତେ ବୋଧେ ଫାୟାରିଂ କରିଛନ୍ତି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାର୍, ଯେ ଏସସିବିରୁ ମଧ୍ୟ ଚମ୍ପଟ ମାରିଲା, ଅନେକ କିଛି ତ ପୋଲିସ ସେଟ୍ ଲେସନରୁ ଜାଣିବାକୁ ପାଇଥିବ, ଶିଖିବାକୁ ପାଇଥିବ, ଅନୁଶୀଳନ ନିଶ୍ଚୟ କରିଥିବ। ସେଇ ହାଇଦର ସହିତ ଯେଉଁମାନେ ଡ୍ୟୁଟି କରିବେ ସେମାନେ ତ ନିଶ୍ଚୟ ପାଦେ ପାଦେ ଜଗିବେ ହାଇଦରକୁ।
ପାଦେ ପାଦେ ଜଗିବାଟା ଗୋଟେ ଜଣ ଲୋକ ପରିସ୍ରା କରୁଛି, ଝାଡା ଯାଉଛି, ପାଦେ ପାଦେ କେମିତି ଜଗିବ? ସେ ତ କହିବ ଗୋଟେ ବୁଦା ମୂଳକୁ ଯିବି, ଗୋଟେ ଗଛ ପଛଆଡେ ପରିସ୍ରା କରିବି, କେମିତି କଣ ଜଗିବ ତାକୁ? ସେଇଠି ସେଥିପାଇଁ ମୁଁ କହୁଥିଲି କଣ ନା 20-25 ଫୁଟ ଡିଷ୍ଟାନ୍ସ ରଖିକି, ଦୂରତା ରଖିକିରି 4-5 ଜଣ ଘେରିକି ଠିଆ ହେବେ। ସେଇଥିରେ ଯଦି ସେ ଦୌଡ଼ି ପଳେଇବାକୁ ଚେଷ୍ଟା କରେ, ତମକୁ ମଧ୍ୟ ଦୌଡ଼ିକିରି ଧରିବାକୁ ପଡିବ। ପୁଲିସ ଯୋଉ ଥାଆନ୍ତି ଇଏ ତ ଏମାନଙ୍କ ଭଳିଆ ନୁହନ୍ତି ଯେ ଶକ୍ତ, ଷ୍ଟ୍ରଙ୍ଗ, ଦୌଡ଼ି ପାରିବା, ଗଛ ଚଢିଯିବା, କାନ୍ଥ ଚଢି ପଳେଇବା।
ସେଗୁଡ଼ା ତ ଏତେ ଏମାନଙ୍କର ନାହିଁ ନା, ଦେହରେ ଏତେ ଶକ୍ତି ନାହିଁ। ଏବଂ ସେ ଯଦି ପଳେଇଗଲା, ଏମାନେ ଫାୟାରିଂ କଲେ, ନିଶ୍ଚୟ ୱାର୍ଣ୍ଣିଂ ଦେଇଥିବେ, ସେଟା ତଦନ୍ତକାରୀ ଅଫିସର ଜାଣିବେ ୱାର୍ଣ୍ଣିଂ ଦେଇଛନ୍ତି କି ନାହିଁ। ଏବଂ ଫାୟାରିଂ କରିକି ତାକୁ ଡରିବା ପାଇଁ ଚେଷ୍ଟା କରିଥିବେ, ଗୋଟେ ଅଧେ ଆଡ଼କୁ ମାରିକି ଉପରକୁ ମାରିକି ତାପରେ ଫାୟାରିଂ କରିଥିବେ। ସେ ସବୁ ତଦନ୍ତ କରି ଜଣା ପଡିବ। କିନ୍ତୁ ପ୍ରାରମ୍ଭିକ ଭୁଲ ବା ନେଗ୍ଲିଜେନ୍ସ ଅଛି ଯେ ପୁଲିସର, କିନ୍ତୁ ଫାୟାରିଂ କରି ତାକୁ ମାରି ପାରିଲେ, ମାରିଛନ୍ତି କି ସେ ଇଏ ଅଛି ସେଟା ଜଣା ପଡୁନି ତ। ବର୍ତ୍ତମାନ ଆପଣଙ୍କର ଟିଭି ବି ସେୟା କହୁଛି, ଆମେ ଜାଣି ହଉନି। ଆଉ ଅନ୍ୟ ଗୋଟେ ଚ୍ୟାନେଲ ମୁଁ କରୁଥିଲି, ସେ ବି ଥରେ କହିଲେ ମରିଗଲାଣି, ଆଉ ଥରେ କହିଲେ ନାହିଁ।
ସାର୍, ବନ୍ଧୁକ ଛଡେଇଲା, ପୁଣି ଥରେ ଦୌଡ଼ିବାକୁ ଲାଗିଲା, ଚମ୍ପଟ ମାରିବାକୁ ଚେଷ୍ଟା କଲା, ସେଇ ସମୟରେ ଏ ଏନକାଉଣ୍ଟର। ସାର୍, ୟାକୁ ଆପଣ କିଭଳି ଦେଖୁଛନ୍ତି ଯେ ହାଇଦର କଣ ଏତେ ପ୍ରସ୍ତୁତ ସବୁବେଳେ ଥାଏ ଯେ ଆପଣ ସାର୍ ଢେର ଦେଖିଛନ୍ତି, ପୁଣି ହାଇଦର ତ 41 ବର୍ଷର ଲମ୍ବା ଅପରାଧିକ କ୍ୟାରିୟର ଧରି ବୁଲୁଛି ସାର୍, ସେଇ ସମୟରେ ହାଇଦର ଗତିବିଧି ଆପଣ କିଭଳି ଦେଖନ୍ତି? ସବୁବେଳେ ସେ ପ୍ରସ୍ତୁତ ଥାଏ ଯେ କିଛି ନା କିଛି ସାର୍ ଚକମା ଦେବା ପାଇଁ?
ଯିଏ ପଳାନ୍ତି, ପଳେଇବା ପାଇଁ ଚେଷ୍ଟା କରନ୍ତି, ପ୍ରଥମେ ବନ୍ଧୁକ ଛଡେଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେ ତାଙ୍କ ନର୍ମାଲ ବିହେଭିୟର, ଛଡେଇ ନେଇ ପଳଉଥିଲା। ତେଣୁ ଯଦି ଏତେ କଥା ହେଇଛି, ତାହେଲେ ପୁଲିସ ଗୁଳି ମାରିବାର କୌଣସି ଭୁଲ କରିନି, ଠିକ କରିଛି। କିନ୍ତୁ ଏତେ ପର୍ଯ୍ୟନ୍ତ ସୁଯୋଗ କାହିଁ ଦିଆଗଲା ଯେ ସେମାନେ ସେ ଫାୟାରିଂ କରିକି କରିବା ପର୍ଯ୍ୟନ୍ତ ସୁଯୋଗ କାହିଁ ଗଲା, କଥାଟା କାହିଁ ଗଲା? ତେଣୁ ସେ ଯୋଉ ପରିଷ୍କାର କରିବା ପାଇଁ ଯାଇଥିଲା, ଯୋଉ ଗଛ କି ଯୋଉ ଇଏରେ ପରିଷ୍କାର କରିବ ବୋଲି କହୁଥିଲା, ସେଇଠି ତାର ହାତକଡ଼ି ସେ ସାମାନ୍ୟ ସମୟ ପାଇଁ ହାତକଡ଼ି ପକେଇ, ଗୋଟେ ପଟେ ହାତକଡ଼ି ପକେଇ ସେ ହାତକଡ଼ିଟା ରସି ଦେଇକିରି ଆଉ ଜଣଙ୍କ ହାତରେ ରସି ଦେଇ କଲେ ସେ ପଳେଇ ପାରିନଥାନ୍ତା।
ଓକେ, ଶ୍ରୀ ମିଶ୍ର, ଯେ ଯେତେବେଳେ ଗୋଟିଏ ଅପରାଧୀକୁ ନିଆଯାଏ ସେତେବେଳେ କେଉଁ ଏସ୍କର୍ଟ ଭାବରେ ନିଆଯାଏ? ଏବେ ଏ ଟିମ୍କୁ କିଭଳି ଦେଖୁଛନ୍ତି ଆପଣ ଯେ କେତେ ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସିଫ୍ଟିଂ କରିବା ବେଳେ?
ସାଧାରଣତଃ 1-4 ତ ଯାଆନ୍ତି, ଜଣେ ହାବିଲଦାର 4 ଜଣ କନଷ୍ଟେବଳ ସେ ତ ଯାଆନ୍ତି 1-4। ଆଉ ଭୟଙ୍କର କ୍ରିମିନାଲ ଯଦି କିଏ ହେଇଥିବ, ଯାହାକୁ ରାସ୍ତାରେ ଛଡେଇ ନେଇ ଯିବାର ସମ୍ଭାବନା ଥିବ କିମ୍ବା କୌଣସି ଇଣ୍ଟେଲିଜେନ୍ସ ରିପୋର୍ଟ ଥିବ, କିଛି ଖବର ଥିବ ବା ସେଭଳି ରେକର୍ଡ ତାର ଥିବ ଅତୀତରେ ଏମିତି କରିଛି କି, ତାହେଲେ ଅଧିକା ଲୋକ ଦିଆଯିବ। ସେଥିରେ ପୁଲିସ ମାନରେ ନିର୍ଦ୍ଦିଷ୍ଟ କେତେ ଲୋକ ଯେ 1-4 ଦବ, ତମେ ଉପରକୁ ହବନି ତଳେ ହବନି, ଏମିତି କିଛି ନାହିଁ।
ଆଜ୍ଞା ସାର୍, ଏମିତି କିଛି କଥା ଥାଏ ଯେ ଏମିତି କିଛି ନିୟମ ଅଛି ଯେ ପୂର୍ବରୁ ମଧ୍ୟ ସେ ସବୁ ନେଚର କଲ୍ ଆଟେଣ୍ଡ କରିକି ବାହାରିବ, ଅଧା ରାସ୍ତାରେ ଯଦି କହିଲା କରିବା ପାଇଁ ବାଧ୍ୟ, ତାହେଲେ କ'ଣ କରିବାକୁ ପଡ଼େ, ନିଷ୍ପତ୍ତି କେମିତି ନିଆଯାଏ?
ନାଇଁ, ଏଗୁଡ଼ା ନାହିଁ, ଏଗୁଡ଼ା କିଛି ନିଷ୍ପତ୍ତି ନାହିଁ। ଏଗୁଡ଼ା ସବୁ ଛାଡ଼ି ଦିଆଯାଏ, କମନ ସେନ୍ସ ଉପରେ ଛାଡ଼ି ଦିଆଯାଏ।
ଆଚ୍ଛା ସାର୍, ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ଡିଷ୍ଟାନ୍ସକୁ ଆଖି ଆଗରେ ରଖି ଏସବୁର ବ୍ୟବସ୍ଥା କରାଯାଇଥାଏ କି? କାରଣ ଅପରାଧୀ ଏଇ ବାହାନାରେ ହିଁ ସବୁବେଳେ ଖସିବାକୁ ଚେଷ୍ଟା କରେ।
ହଁ, ସେଇଥିପାଇଁ କହିଲି ପରା, ମନେକର ଗୋଟେ ଗଛ ମୂଳେ ସେ ପରିଷ୍କାର କରୁଛି, ପାଖକୁ ଗଲେ ତ ତାକୁ ଇଏ ହବ, ଖରାପ ଲାଗିବ। ତେଣୁ ତାକୁ 15-20 ଫୁଟ ଛାଡିକିରି 3-4 ଜଣ ଯଦି ଘେରିକି ରହିଲେ ତାହେଲେ ପଳେଇବା ପାଇଁ ସାହସ କରିବ ନାହିଁ।
ସାର୍, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସିଫ୍ଟିଂ ବେଳେ ହାଇଦର ବି ତ ଅବଗତ ଥିବ ଏ ବାବଦରେ ଯେ ତାକୁ ସିଫ୍ଟିଂ କରାଯାଉଛି, ସେ ସମ୍ପର୍କରେ
କୁହାଯିବ, ତାକୁ କୁହାଯିବ, କହିବା ପାଇଁ ବାଧ୍ୟ
ସାର୍। ତ ସେତେବେଳେ ସାର୍ ଯଦି ହାଇଦର ନେଟୱାର୍କ ଏତେ ଷ୍ଟ୍ରଙ୍ଗ, ଯେତେବେଳେ କି ଏସସିବିରୁ ଖସିଲା, ଅନେକ ଦିନ ଧରି କୋଉଠି ଲୁଚି ରହିଲା, ତାପରେ ଯାଇ ପାଣି ପିଇବା ଭଳି ପରିସ୍ଥିତି ଉପୁଜିଲା ପରେ ପରେ ପୋଲିସ ହାତକୁ ଆସିଥିଲା, ତ ସେତେବେଳେ ନେଟୱାର୍କକୁ ସକ୍ରିୟ କରିବାରେ ଅର୍ଥାତ୍ ଖବର ଦେବାରେ ଯେ ମୁଁ ଏଇ ରାସ୍ତା ଯାଉଛି, କିଛି ପ୍ଲାନିଂ ବି ହୋଇପାରେ ହାଇଦର ତରଫରୁ?
ହୋଇପାରେ। ସେତେ ଯଦି ଜେଲ ବାଲାଙ୍କର କି ପୁଲିସ ବାଲାଙ୍କର କାହାର ଯଦି ଏତେ ହାତ ଥିବ ସେ ହେଇପାରେ। ସାଧାରଣତଃ 10-15 ମିନିଟ ଆଗରୁ କୁହାଯାଏ। ଆଉ ଯଦି ଦିନେ ଆଗରୁ କହିଦବ, ସେ ତ ତାଙ୍କ ନେଟୱାର୍କିଂରେ ସେ ଖବର ଦେଇଦେବେ ନା।
ସେ କିନ୍ତୁ ସାର୍ ଆପଣ ଦେଖିଥିବେ, ଆପଣ ଲକ୍ଷ୍ୟ କରିଥିବେ ଯେ ଏସସିବିରୁ ବାହାରି କ୍ୟାମ୍ପସ ବାହାରକୁ ବାହାରିବା ପରେ କୁଆଡ଼େ ଗଲା, କାହା ସହିତ ଗଲା, କ'ଣ କଲା, କୌଣସି ପତା ମିଳିଲାନି। ରାସ୍ତାଘାଟଠୁ ଆରମ୍ଭ କରି ସିସିଟିଭି ଫୁଟେଜଠୁ ଛାନଭିନ କରାଗଲା, ପତ୍ତା ମିଳିଲାନି।
ସେଟା ତ ଗଲା ବେଳେ ଯୋଉ ମେଡିକାଲ କଲେଜ ପଳେଇଲା।
ଆଜ୍ଞା।
ସେଇଟା କଣ ହେଇଛି, ସେ ଯିବାର ବହୁତ ସମୟ ପରେ ପୁଲିସକୁ ଆସିଲା ଖବର ଆସିଲା। ସେ ମୋଟର ସାଇକେଲ ତାଙ୍କ ପାଇଁ ବନ୍ଦୋବସ୍ତ ହେଇଥିଲା, ତାମାନେ ଆଗରୁ ଏଇଟା ସବୁ ହେଇଛି, ଆରେଞ୍ଜମେଣ୍ଟ ହେଇଛି, ପ୍ଲାନିଂ ହେଇଛି।
ଆଜ୍ଞା।
ମୋଟର ସାଇକେଲରେ ଚଢିକି ଗଲା ବେଳକୁ ଯାଇକି ଆଉ ଗୋଟେ ସେ ତାକୁ ଗାଡିକୁ ଚେଞ୍ଜ କଲା। ପୁଲିସ ତାକୁ ଖୋଜିଲା ବେଳକୁ ସେ ଚାଲିଗଲାଣି 50-60 କିଲୋମିଟର ଆଗକୁ।
ନିହାତି।
ପୁଣି କୋଉ ଡିରେକ୍ସନ ହେଲା, କୋଉ ବାଟରେ ଗଲା, ସେଟା ପୁଲିସ କିଛି ଖବର ସେପର୍ଯ୍ୟନ୍ତ ପାଇନଥିଲା। ତେଣୁ ପଳେଇବା ପାଇଁ ତାକୁ ସୁବିଧା ହେଲା। ଆଉ ତାର ତ ସବୁ ଜାଗାରେ ଅଛନ୍ତି, କନେକ୍ସନ ଅଛି ତାଙ୍କର, ସେଠି ପଳେଇଗଲା।
ଓକେ ସାର୍, ଲାଷ୍ଟ ରିଆକ୍ସନ ନେବେ ଆପଣଙ୍କର। ଏ ଯୋଉ ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁବରଣ କଲା ଏନକାଉଣ୍ଟରରେ, ଆପଣ ଆକୁ କିଭଳି ଗ୍ରହଣ କରିବେ, କେମିତି ଦେଖନ୍ତି ଏ ଖବର?
ଏଇଟା ଗୋଟେ ଏନକାଉଣ୍ଟର ମୁଁ ଦେଖୁଛି ଯେ ପ୍ରଥମେ କିଛି ଅବହେଳା ହେଇଛି, ନହେଲେ ସେ କେମିତି ପଳନ୍ତା, ସେଟା ହେଇଛି। କିନ୍ତୁ ଅବହେଳା କରିଥିବା ପୁଲିସ ମଧ୍ୟ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଛି, ଯାହାଦ୍ୱାରା କି ସେ ବର୍ତ୍ତମାନ ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ଅବସ୍ଥା ଅଛି ନା ମୃତ ହେଇଗଲାଣି ଜାଣି ହଉନି, ଯାହାହେଲେ ମଧ୍ୟ ସେ ବର୍ତ୍ତମାନ ପୁଲିସ କବଳରେ ଅଛି।
ଆଜ୍ଞା, ସେ ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।